ରାଜେଶ, ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଏନି ନଟି ଥିଙ୍ଗ, ଏମିତି କ'ଣ ନଟି ଥିଙ୍ଗ ଅଛି ଯୋଉଟାକି ତମେ ସବୁବେଳେ କରିବାକୁ ପସନ୍ଦ କରିବ?
ମିଛ କହିବା।
Very clever, very nice answers also. Rajesh, ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି ରୋଡ୍ ଟ୍ରିପ୍ ଅର୍ ଲଙ୍ଗ୍ ଡ୍ରାଇଭ୍ରେ କେଉଁ ତିନି ଜଣ ଆକ୍ଟ୍ରେସ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ନେବାକୁ ପସନ୍ଦ କରିବ?
ମୋର ବହୁତ ଇଚ୍ଛା ଅଛି, ମାନେ ମୋର ପର୍ସନାଲ୍ ଫେଭରେଟ୍ ଥିଲେ ଅପରାଜିତା ମ୍ୟାମ୍, ରଚନା ମ୍ୟାମ୍, ଏଇ ଦୁଇ ଜଣ ନାଁ ହିଁ ମାଇଣ୍ଡକୁ ଆସିବ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତମକୁ କେଉଁ ଜିନିଷଟା ବେଶୀ ଭଲ ଲାଗେ? ଯଦି ତମକୁ ମୁଁ କହିବି କି ଆକ୍ଟିଂ ଆଣ୍ଡ ଜିମିଂ ଭିତରୁ ଗୋଟାକୁ ଚୁଜ୍ କର, ତମେ କାହାକୁ ଚୁଜ୍ କରିବ?
ବହୁତ ଟଫ୍, କିନ୍ତୁ ହଁ, ଆକ୍ଟିଂକୁ ଚୁଜ୍ କରିବି।
ଜିମିଂ ଛାଡ଼ିଦେବ, ତାପରେ ତୁମକୁ ଆକ୍ଟିଂ ବି ମିଳିବନି।
ଫିଟନେସ୍, ୟୋଗା କରିବି, ଜିମ୍ଟା ଛାଡ଼ିଦେବି, ଘରେ କରିଦେବି।
Okay, nice answer. Then last not the least, ଯଦି ତୁମକୁ କିଛି ଇନଭିଜିବଲ୍ ପାୱାର ମିଳିଯାଏ, ଗାୟବ ହେବାର ପାୱାର ମିଳିଯାଏ, ତାହେଲେ ତମେ କ'ଣ କରିବ?
ବହୁତ କିଛି କରିବି, ବହୁତ କିଛି ଅଛି କରିବାକୁ ଯେ ଭଗବାନଙ୍କ ଦୟାରୁ ଏଇଟା ମିଳିଯାଉ ମୋତେ ପ୍ଲିଜ୍।
ଫର୍ଷ୍ଟ ଆଟେମ୍ପ୍ଟ କ'ଣ କରିବ?
ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ନିଜେ ଗୋଟେ ମେଲ୍ଟେ ଲେଖିବି ଯେ ପ୍ରତି ବ୍ଲକରେ ଗୋଟେ ଫିଲ୍ମ ହଲ୍ ତିଆରି ହଉ, ଯେଉଁଥିରେ କି 50ଟି ସିଟ୍ ଥିବ ଆଉ ପ୍ରତିଟି ସିଟ୍ର ମୂଲ୍ୟ 10 ଟଙ୍କା ହେଇଥିବ। ଆଉ ମୁଁ ଗାୟବ ହେଇକି ଯାଇକି ଡେଫିନେଟଲି ସେଇଟାର ଷ୍ଟାମ୍ପ ପେପରଟା ମାରିଦେଇକି ଗଭର୍ଣ୍ଣମେଣ୍ଟଠୁ ଆପ୍ରୁଭାଲ୍ ନେଇ ଆସିବି, ସୋ that ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ପଳେଇ ଆସିବ।
ବହୁତ ବଢ଼ିଆ କଥାଟେ କହିଲ, ବହୁତ ସୁନ୍ଦର କଥାଟେ କହିଲ। ଲାଷ୍ଟ କ୍ୱେଶ୍ଚନ୍ସର ଆନ୍ସର ବହୁତ ଭଲ ଦେଲ ଆଣ୍ଡ ବହୁତ ଭଲ ବି ଖେଳିଲ। Thank you so much Raj Rajesh.
ଏ ଆଜିର ନାରୀ, ତୁ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଦୁନିଆ ଆଗରେ ମୋ ଚରିତ୍ର ପ୍ରମାଣିତ କରିଦେଲୁ, ତୋ ଚରିତ୍ର ପ୍ରମାଣ କିଏ ଦବ?
ଅଗ୍ନି ପରୀକ୍ଷା ରାମଙ୍କୁ ଦିଆଯାଏ, ରାବଣକୁ ନୁହଁ।
ଏବେ ଯିବା ସାର୍ଙ୍କ ପାଖକୁ। ସାର୍, ଆପଣଙ୍କର ରାପିଡ଼ ଫାୟାର ରାଉଣ୍ଡ ଷ୍ଟାର୍ଟ ହେଉଛି ଏବେଠୁ। ଆପଣଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଆପଣଙ୍କ ଲାଇଫ୍ରେ ଯଦି ଆପଣଙ୍କୁ କିଛି ଗୋଟେ ଜିନିଷ ଏଲିମିନେଟ୍ କରିବାକୁ କୁହାଯାଏ, ମାନେ ସବୁଦିନ ପାଇଁ ବାହାର କରିକି ଫୋପାଡ଼ି ଦେବା ପାଇଁ କୁହାଯାଏ, ତାହେଲେ ସେ କେଉଁ ଜିନିଷଟା ଆପଣ କରିବେ? କେଉଁ ଜିନିଷ ବା କେଉଁ ଗୁଣ କିଛି ବି ହଉ।
ସିଚୁଏସନ୍ ଏମିତି ହୁଏ ଯେ ଟିକେ ରାଗିଯାଏ, ସେଇଟାକୁ ସମସ୍ତେ କହୁଛନ୍ତି ସୁପର କୁଲ୍। ସେଇ ଯଦି ଟିକେ ରାଗଟା ଆଉ ଟିକେ କଟିଯାଏ ତାହେଲେ ସୁପରେଷ୍ଟ କୁଲ୍ ହେଇଯିବ ବୋଧେ।
ହଁ, ଦାନ୍ତ କାମୁଡ଼ାଟା ଆପଣ ଛାଡ଼ିବାକୁ ଚାହୁଁଛନ୍ତି?
ସେ ରାଗଟା ଟିକେ
ନେକ୍ସଟ କ୍ୱେଶ୍ଚନ୍ ହେଉଛି ସାର୍, ଆପଣ ଗୋଟେ ଦିନ ପାଇଁ ଯଦି CM ବନିଯିବେ ତ କେଉଁ ପାଞ୍ଚଟା ଜିନିଷ ଆପଣ କରିବେ?
ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆମେ ଏମିତି ହେଇକି ବୁଲିବୁ।
ପ୍ରଥମ ସିନେମା ପାଇଁ ତ ବହୁତ କିଛି କରିବାକୁ ପଡ଼ିବ। ଆଜି ଇଣ୍ଡଷ୍ଟ୍ରି ଆମର ଆଗରୁ ଯାହା ଥିଲା ଏବେ ସେଇ ସିଚୁଏସନ୍ରେ ନାହିଁ। ଆଉ ସେକେଣ୍ଡ କଥା, ମୁଁ ମୋ ନିଜ ପାଇଁ, ମୋ ପରିବାର ପାଇଁ କିଛି କରିବି।
ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସେ ମଙ୍ଗଳଟା ମୋଠୁ ଆରମ୍ଭ କରନ୍ତୁ।
ଦୁଇଟା ଠିକ୍ ଅଛି, ଆଉ ତିନିଟା।
ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣ ତ ଆଜ୍ ଏ ଡିରେକ୍ଟର ଆପଣ କୁହନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତିକି ଆକ୍ଟର କି ଆକ୍ଟ୍ରେସ୍ ଅଛନ୍ତି, ମୁଁ ଆପଣଙ୍କୁ ଟାସ୍କ ଦେଉଛି ଆକ୍ଟ୍ରେସ୍ ମାନଙ୍କ ପାଇଁ ବେଷ୍ଟ ଫ୍ୟାସନ୍ ସେନ୍ସ କାହାର ଅଛି, କେଉଁ ଆକ୍ଟ୍ରେସ୍ଙ୍କର?
ଆଜିକାଲି ବହୁତ ଆକ୍ଟ୍ରେସ୍ ମାନଙ୍କର ଫ୍ୟାସନ୍ ସେନ୍ସ ବହୁତ ଭଲ।
ନାଇଁ, ଆପଣ ଡିପ୍ଲୋମାଟିକ୍ ଖେଳିପାରିବେନି।
ନାଇଁ,
ଡିପ୍ଲୋମାଟିକ୍ ଗୋଟେ ନାଁ ନେବାକୁ ପଡ଼ିବ।
ଏଲିନା, ପୁନମ, କୁକିଜ୍।
ନାଇସ୍ ସାର୍, ଗୋଟେ ଜାଗାରେ ତିନିଟା ନାଁ ନେଇଗଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛନ୍ତି, ଆପଣଙ୍କୁ କିଏ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁଠୁ ଫିଟେଷ୍ଟ ଗାଏ, ସବୁଠୁ ଫିଟ୍ ହଟ୍ଟା କଟ୍ଟା ହିରୋ ହିସାବରେ କିଏ ଜଣାଯାଆନ୍ତି ବା କିଏ ଅଛନ୍ତି?
ବର୍ତ୍ତମାନ ମୋ ସାଇଡ଼ରେ ରାଜେଶ ବସୁଛନ୍ତି, ମୁଁ ଆଉ କାହା ନେବି ନାଁ ନେବି ଭାବୁଛନ୍ତି?
ନାଇଁ, ଅନେଷ୍ଟଲି ନିଅନ୍ତୁ, ମୁଁ ବି ଖରାପ ଭାବିବିନି।
ନାଇଁ, ମୁଁ ବର୍ତ୍ତମାନ ତମ ନାଁ ହିଁ ନେବି, ମୁଁ ବସ୍ର ପ୍ରମୋସନ୍ କରୁଛି।
Very nice sir, thank you so much. ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଗେମ୍ ରାଉଣ୍ଡରେ ପାର୍ଟିସିପେଟ୍ କଲେ, ଆମ ଭିଉର୍ସମାନଙ୍କୁ, ଆମ ଦର୍ଶକମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ ମଧ୍ୟ କଲେ। ଫିଲ୍ମ ଯେହେତୁ 7 ମାର୍ଚ୍ଚରୁ ରିଲିଜ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଦର୍ଶକମାନଙ୍କର ଭଲ ପାଇବା ଓ ଆପ୍ରିସିଏସନ୍ ମିଳି ଚାଲିଛି ଫିଲ୍ମକୁ, ତ ଦର୍ଶକମାନଙ୍କ ପାଇଁ କ'ଣ କହିବେ ସାର୍ ଆପଣ?
ବହୁତ ଲୋକ ଦେଖି ସାରିଲେଣି ବସ୍, ସେମାନଙ୍କଠୁ ଭଲ ପାଇବା ମିଳୁଛି, ଭଲ ଭଲ କମେଣ୍ଟସ୍ ମିଳୁଛି। ବସ୍ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ହନୁମାନ ଚାଳିଶାଟା ଗାଇକି ପଳଉଛ କଣ? ଟିକେ ଦୁର୍ଗା ସ୍ତୋତ୍ରଟା ଶୁଣିକି ଯାଅ।
ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ସୁଧାରିବା ପ୍ରଗତି। ଶେଷରେ ଅନୁରୋଧ କରିବି, କୌଣସି ଖବରର ସତ୍ୟତା ନ ଜାଣି ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ।
ତ ମୁଁ ଚାହୁଁଛି ଆମକୁ ଭଲ ପାଇବା ଆହୁରି ଦରକାର। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଓଡ଼ିଆ ଲୋକମାନେ ଏବେ ଉପରକୁ ନେଇପାରିବେ। ତ ଆପଣଙ୍କ ସାହାଯ୍ୟ ପାଇଁ ହାତ ଯୋଡ଼ୁଛୁ। ଆମେ ବହୁତ ହି ପରିଶ୍ରମ କରିଛୁ ସମସ୍ତେ, ଏଣ୍ଟାୟାର ଟିମ୍ ମୋର।
ନିଶ୍ଚିତ ରୂପରେ ଏତେ ସ୍ୱିଟଲି କହିଲେ ଭିଉର୍ସ ମାନେ କେବେ ବି ଡିନାଇ କରିପାରିବେନି। ଆଣ୍ଡ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଲେଣି, ଆଣ୍ଡ ଯେଉଁମାନେ ଦେଇ ବି ନାହାନ୍ତି, ଆପଣମାନଙ୍କର ଅପିଲରେ ସେମାନେ ଡେଫିନେଟଲି ଦେବେ। ତ ମୋ ତରଫରୁ, ଆମ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଆହୁରି ଅନେକ ଗୁଡ୍ ୱିଶେସ୍। ଆପଣମାନେ ଯେଉଁଭଳି ଭାବରେ ସକ୍ସେସ୍ ହଉ ପାଉଛନ୍ତି, ସେମିତି ଆହୁରି ଅନେକ ସକ୍ସେସ୍ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିବା ପାଇଁ, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେବା ପାଇଁ।